ସ୍ୱାମୀଙ୍କ ଫରମାଇଶରେ ଆଜି ସ୍ୱାମୀଙ୍କ ପାଇଁ ବନେଇଲି ଦହି ଛୋଲେ, ତା ସହିତ ଲଛା ପରାଠା। ତ ଦହି ଛୋଲେ ବନେଇବା ପାଇଁ ଆମକୁ ନା ହିଁ ବେଶୀ ଟାଇମ୍ ଲାଗିବ, ନା ହିଁ ବେଶୀ କଷ୍ଟ କରିବା ପାଇଁ ପଡ଼ିବ। ବହୁତ ଇଜିଲି ଏଇଟା ହେଇଯିବ ଆଉ ବହୁତ ହିଁ ଟେଷ୍ଟି। ତ ଆକ୍ଚୁଆଲି ଏଇଟା ମୋ ହଜବେଣ୍ଡଙ୍କଠୁ ଏଇ ରେସିପିଟା ମୁଁ ଶିଖିଛି। ତ ଏଇଟା କ'ଣ କରିବେ ନା, ତ ପ୍ରଥମେ କିଛିଟା ଛୋଲେ ଆମେ ଦିନରୁ 4ରୁ 5 ଘଣ୍ଟା ପୁରା ପାଣିରେ ବତୁରେଇ ଦେଇଥିଲି। ଦେନ୍ ତାକୁ ଭଲ ଭାବରେ ସିଝେଇ ଦେଇଥିଲି ଟିକେ ଲୁଣ ଆଉ ହଳଦୀ ପକେଇକି। ତ ଏଇଟା ସିଝିଗଲା ପରେ ସେଥିରେ ମୁଁ କିଛିଟା କଟା ଯାଇଥିବା ଟମାଟୋ, କିଛିଟା କଞ୍ଚା ଲଙ୍କା ମୁଁ ନେଇଯିବି। ଦେନ୍ ଖଡ଼ା ମସଲା, ଡାଲଚିନି, ତେଜପତ୍ର, ଯାହା ବି ଖଡ଼ା ମସଲା ଅଛି ଅଳ୍ପ ଟିକେ ନେଇଯିବା। ଦେନ୍ ଆମେ ଏଥିରେ ଛୋଲେ ମସଲା ଗୋଟେ ଚାମଚ ନେବା, କରି ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ଲୁଣ, ହଳଦୀ, ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ, ଗୋଟା ଜିରା ନେଇଯିବା। ଦେନ୍ ଆମେ 2ରୁ 3 ଚାମଚ ନେଇଯିବା ଅଦା ରସୁଣର ପେଷ୍ଟ। ଦେନ୍ ଏଠି ଆମେ ଦହି ନେଇଯିବା। ଯେହେତୁ ଦହି ଛୋଲେ ହେଉଛି, ଦହିଟା ତ ନିହାତି ଆବଶ୍ୟକତା। ତ ଏଠି ଦହି ନେଇଯିବା। ଦେନ୍ ଆମେ ସେଥିରେ ଧନିଆ ପତ୍ର ନେଇଯିବା, ଗରମ ମସଲା ନେଇଯିବା, କସ୍ତୁରୀ ମେଥି ପାଉଡ଼ର ନେଇଯିବା। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ କେତେ ହୁସିଆରେ ଏଇଟା ବନଉଛି। ସୋରିଷ ତେଲ ଆମକୁ ସଫିସିଏଣ୍ଟ ଟିକେ ନେବା ପାଇଁ ହେବ। ସୋରିଷ ତେଲକୁ ପୁରା ଗରମ କରିନେବା। ଗରମ ଫୁଟୁଥିବା ସୋରିଷ ତେଲକୁ ଆମେ ସେଥିରେ ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଏଇଟା ଭଲ ଭାବରେ ମିକ୍ସ କଲା ଭିତରେ ମଧ୍ୟ ବାସ୍ନା ବହୁତ ହିଁ ବଢ଼ିଆ ଆସୁଥାଏ। ତ ୟାକୁ ଏବେ ଆମେ ମିକ୍ସ କରି ନେଇକି ଡାଇରେକ୍ଟ ଗ୍ୟାସ୍ ଉପରେ ବସେଇଦେବା। ତ ସିମ୍ରେ ଆମକୁ 10ରୁ 12 ମିନିଟ୍ ୟାକୁ ଘୋଡ଼େଇକି ସିମ୍ରେ ବାସ୍ ବସେଇ ଦେବାର ଅଛି। ଦେନ୍ 10-12 ମିନିଟ୍ ପରେ ଏଟାକୁ ଆମେ ଓପନ୍ କରିବା ଆଉ ଦେଖିବା ତାର ଗ୍ରେଭିଟା କେତେ ଅଛି। ଯଦି ଗ୍ରେଭିଟା ଆପଣଙ୍କୁ ଠିକ୍ଠାକ୍ ଲାଗିବ ସେତିକି ରଖିବା ପାଇଁ, ଆପଣ ସେତିକି ରଖିବେ। ଯଦି ଗ୍ରେଭି ଆଉ ଟିକେ ଅଧିକା ଆପଣଙ୍କୁ ରଖିବାର ଥିବ, ଦେନ୍ ଆଉ କିଛିଟା ପାଣି ଆଡ଼୍ କରିଦେବେ। ଦେନ୍ ଆମେ କିଛିଟା ରାଉଣ୍ଡ ସେପ୍ ବାଲା ପିଆଜ ନେଇଯିବା। ସେ ପିଆଜକୁ ସେଥିରେ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିକି 1ରୁ 2 ମିନିଟ୍ ବାସ୍, ବେଶୀ ନାହିଁ, 1-2 ମିନିଟ୍ ଲୋ ଫ୍ଲେମ୍ରେ ବସେଇକି ରେଡ଼ି କରିଦେବା ଦହି ଛୋଲେ, ଯେଉଁଟାକି ବହୁତ ହି ଇଜିଲି ବନିଗଲା। ଆପଣମାନେ ଦେଖୁଥିବେ ନା ମସଲା କଷା କଷି ଟେନସନ୍, କିଛି ଟେନସନ୍ ନାହିଁ, ଯେଉଁଟାକି ବହୁତ ହିଁ ଟେଷ୍ଟି।